ମହିଳାଙ୍କ ସାହସ ଦେଖି ଆପଣ ହୋଇଯିବେ ତାଜୁବ। ଜଙ୍ଗଲୀ ଜୀବ ବିପଦରେ ପଡ଼ିଲେ ଗୋଟିଏ କଲ୍ରେ ହୋଇଯାଆନ୍ତି ହାଜର। ସେ ବିଷାକ୍ତ ସାପ ହେଉ ବା ଗୋଧି, ସମସ୍ତଙ୍କୁ ଆଚମ୍ବିତ କଲା ଭଳି ସହଜ ଉପାୟରେ ଧରନ୍ତି, ପୁଣି ଆଦରର ସହ ଜଙ୍ଗଲରେ ଛାଡ଼ନ୍ତି। ଏହି ଜଙ୍ଗଲୀ ଜୀବଜନ୍ତୁଙ୍କ ପ୍ରେମରେ ପଡ଼ିଥିବା ମହିଳାଙ୍କୁ ଟିକେ ଦେଖନ୍ତୁ। ତେବେ ଏତେ ସାହସର ସହ ସାପ ଓ ଗୋଧି ଭଳି ବିଷାକ୍ତ ଜୀବଙ୍କୁ ଧରୁଥିବା ମହିଳା ଜଣକ ହେଉଛନ୍ତି ଛତିଶଗଡ଼ ବିଳାସପୁରର ଅଜିତା ପାଣ୍ଡେ। ଆଉ ତାଙ୍କର ଏଭଳି ଦୁଃସାହସିକ କାର୍ଯ୍ୟକୁ ନେଇ ଏବେ ସାରା ବିଶ୍ୱରେ ଚର୍ଚ୍ଚା। ଅଜିତାଙ୍କ ଏଭଳି କାମକୁ ନେଇ ଏବେ ଦୁଇଟି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ପ୍ରଥମତଃ, ସେ ଯେଉଁଭଳି ଭାବରେ ଏକ ଅଫିସରେ ପଶିଥିବା ସାପକୁ ବିନା କୌଣସି ଗ୍ଲୋଭ୍ସ ଏବଂ ଷ୍ଟିକ୍ ସାହାଯ୍ୟରେ ଧରୁଛନ୍ତି, ତାକୁ ନେଇ ଚର୍ଚ୍ଚା ହେଉଥିଲା। ଆଉ ଏବେ ଏକ ଘରର ପାଣି ଟାଙ୍କିରେ ପଡ଼ିଥିବା ଗୋଧିକୁ ଉଦ୍ଧାର କରି ପୁଣି ଥରେ ଲୋକଲୋଚନକୁ ଆସିଛନ୍ତି ଅଜିତା। ଏହା ସେ କୌଣସି ଟଙ୍କା ପାଇଁ କରୁନାହାନ୍ତି, ବରଂ ଜଙ୍ଗଲୀ ଜୀବଙ୍କୁ ଭଲ ପାଉଥିବା ଅଜିତା ବିପଦରେ ପଡ଼ିଥିବା ଜୀବଙ୍କୁ ଉଦ୍ଧାର କରି ଜଙ୍ଗଲରେ ଛାଡ଼ିବାକୁ ଭଲ ପାଆନ୍ତି। ଆଉ ଯେଉଁଠି ବି କୌଣସି ଜନ୍ତୁ ବିପଦରେ ପଡ଼ିଥାନ୍ତି, ମାତ୍ର ଗୋଟିଏ କଲ୍ରେ ସେଠି ହାଜର ହୋଇଯାଆନ୍ତି ଅଜିତା। ଆଉ ଅତି ଯତ୍ନର ସହିତ ତାଙ୍କୁ ଧରି ଆଣି ଜଙ୍ଗଲରେ ଛାଡ଼ିଥାନ୍ତି। ଆଉ ତାଙ୍କର ଏଭଳି କାର୍ଯ୍ୟ ପାଇଁ ସେ ଏବେ ଚର୍ଚ୍ଚାରେ। ଅଜିତାଙ୍କ ଭାଇରାଲ ହେଉଥିବା ଏହି ଭିଡିଓକୁ ଏବେ ପର୍ଯ୍ୟନ୍ତ ଲକ୍ଷ ଲକ୍ଷ ଲୋକ ଦେଖିସାରିଥିବା ବେଳେ ସମସ୍ତେ ତାଙ୍କୁ ଖୁବ୍ ପ୍ରଶଂସା କରୁଛନ୍ତି। Bureau report, NNS Odia.